ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମନୁଷ୍ୟ ତା ଜୀବନ ମଧ୍ୟରେ ଅନେକ ପ୍ରକାରର ପ୍ରୟାସ କରିବା ପରେ ମଧ୍ୟ କୌଣସି ପ୍ରକାରର ସୁଖ ଏବଂ ସୁବିଧା ପ୍ରାପ୍ତ କରିପାରେ ନାହିଁ। ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତିବିଶେଷ ଅନେକ ପରିଶ୍ରମ କରୁଛି, କିନ୍ତୁ ସେ ଅନୁପାତର ଫଳ ବ୍ୟକ୍ତିବିଶେଷ ପ୍ରାପ୍ତ କରିପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ହେଉଛି ଯେ ବ୍ୟକ୍ତିବିଶେଷର ପ୍ରୟାସ ଏବଂ ଆତ୍ମଭରସା, ଏ ଦୁଇଟା ରହିବାର ନିତ୍ୟାନ୍ତ ଆବଶ୍ୟକ ରହୁଛି। ଅନେକ ସମୟରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ବ୍ୟକ୍ତିବିଶେଷମାନେ ପ୍ରୟାସ କରନ୍ତି, କିନ୍ତୁ ପ୍ରୟାସ ଅନୁପାତର ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହୋଇପାରେ ନାହିଁ। ସଦାସର୍ବଦା ପ୍ରୟାସ କରିବାକୁ ଚେଷ୍ଟା କରନ୍ତୁ, ଏକାଗ୍ରତାରେ କରନ୍ତୁ, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଏସବୁ ରହିବାର ଆବଶ୍ୟକତା ଅଛି। ତାହେଲେ ଜୀବନରେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ସଫଳତା ଲାଭ କରିବାକୁ ହେଲେ ମନୁଷ୍ୟ ନିକଟରେ ଧୈର୍ଯ୍ୟ ଶକ୍ତି ଦରକାର, ସାହସ ଦରକାର, ବଳ, ପରାକ୍ରମ ଏବଂ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ଯେପର୍ଯ୍ୟନ୍ତ ଆପଣ ପୂର୍ଣ୍ଣ କନଫିଡେନ୍ସ ଭିତରକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବାକୁ ଆପଣ ସକ୍ଷମ ହୋଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା କୌଣସି କାର୍ଯ୍ୟ କରିବା ପୂର୍ବରୁ ଭରସା, ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ଏବଂ ଅନ୍ୟ ପ୍ରତି ବିଶ୍ୱାସ ରଖିବାର ବି ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ, ଜୟ ଗୋରେଖନାଥ।